ତ ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ବହୁତ ହି ବଢ଼ିଆ ଥିବ। ତ ଡାଇରେକ୍ଟଲି ମୁଁ ଆଜି ଆରମ୍ଭ କରୁଛି ଓମକାରେଶ୍ୱର ମନ୍ଦିରରୁ ଆମର ବ୍ଲଗ୍ ଷ୍ଟାର୍ଟ କରୁଛି। ଘର ପାଖରୁ ବ୍ଲଗ୍ ବନେଇଲୁନି, ଡାଇରେକ୍ଟ ଏଇଠୁ ଆସିକି ଷ୍ଟାର୍ଟ କରୁଛୁ। ଚାଲନ୍ତୁ, ଆପଣ ଯଦି ପୁରୀ ଆସିଛନ୍ତି, ଯଦି ଓମକାରେଶ୍ୱର ମନ୍ଦିର ନ ଆସିଛନ୍ତି, ନିହାତି ଭାବରେ ଆସିକି ଠାକୁରଙ୍କୁ ଦର୍ଶନ କରିବେ। ଆଉ ଚାଲନ୍ତୁ, ମୁଁ ପୁରା ଟୋଟାଲରୁ ଆପଣଙ୍କର ମନ୍ଦିରର ଭ୍ୟୁ ଆଉ ଭଗବାନଙ୍କୁ ଯଦି ହେବ ଆପଣମାନଙ୍କୁ ଦର୍ଶନ କରିବି। ଆମ ଭାଣିଜୀ ଏଠି ଛିଡ଼ା ହେଇଛି ସବୁ ଜିନିଷ ଜଗିକି, 25 ଟଙ୍କା ତାକୁ ଦିଆହେବ। ତ ଚାଲନ୍ତୁ ଯିବା, ସେ ଭିତରକୁ ଯିବନି, ଆମେ ରଶ୍ମି ଆଉ ମୋ ଝିଆରୀ ଏଇଠି ଯାଉଛନ୍ତି ଚାଲି ଚାଲି ଆରାମସେ। ଏଇଠି ମୋ ବାବା ଏଇଠି ଦର୍ଶନ କରୁଛନ୍ତି। ଏଇଠି ଦେଖନ୍ତୁ, ଫଟୋ ବି ଉଠାଉଛନ୍ତି। ଇଏ ଭଗବାନ ଅଛନ୍ତି ଭିତରେ, ଦେଖନ୍ତୁ। ଏଇଠି ମୋ ମମି, ଏଇଠି ମମି। ଇଏ ହେଉଛି ମୋ ଦିଦି, ଇଏ ହେଉଛି ମୋ ଭଣଜା, ଇଏ ମୋ ସାନ ଦିଦି, ଇଏ ମୋ ଭଣଜା। ଏଇ ଟୋକା, ଏଇ ଇଆଡ଼େ ଦେଖ, ହାଇ କରେ, ହାଇ କରୁନୁ ନା। ତ ଦେଖନ୍ତୁ, ଏଇଠି ଭଗବାନ ଅଛନ୍ତି, ନୃସିଂହନାଥ ଇଏ। ଗୋଟେ ମାନେ ପେଣ୍ଡାଲ ଟାଇପ୍ର ଅଛି, ଲୋକ ଫୋକ ବସୁଛନ୍ତି ଏଇଠି। ଆଉ ଦେଖନ୍ତୁ, ଏମିତି ସବୁ ଜାଗା ବଢ଼ିଆ ହେଇଛି, କିନ୍ତୁ ଆକ୍ଚୁଆଲି ମୋତେ ବହୁତ ହି ବଢ଼ିଆ ଲାଗୁଛି ଏଇ ଭିଉଟା। ମାନେ ଏଇ ଜିନିଷଟା ଗଛ ଟିକେ ଟିକେ ଶୁଖିଗଲାଣି, ନହେଲେ ଠିକ୍ଠାକ୍ ଅଛି। ବାଇରେ କ'ଣ ପୋକ। ତ ଏଇଠି ଆମ ବାବା ହେରିକା ଏଇଠି ଚଢ଼େଇ ହେରିକା କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, କେତେ ସୁନ୍ଦର ଚଢ଼େଇ ସବୁ ଭିତରେ ଅଛନ୍ତି। ହଁ, ଗୁନୁମା, ଦେଖିଲୁ? ତାକୁ ଆଉ ଟିକେ ଉପରକୁ ଟେକୁନ। ଏଇଠି, ଏଇଠି, ଏଇଠି ଗୁନୁମା, ଏଇଟା, ଏଇଟା ହାତ ବସା। ଗୁନୁମା, ଗୁନୁମା, ଦେଖିଲୁ ଚଢ଼େଇ? କାଇଁ କାଇଁ କାଇଁ? ତ ଚାଲ, ଏଇ ଶୁଆ ଦେଖିବା, ଶୁଆ ଦେଖିବା, ଚାଲ, ଶୁଆ ଦେଖିବା, ଚାଲ। ମନ୍ଦିର ଭିତରେ ଏଠି ଦେଖନ୍ତୁ, କେତେ ସୁନ୍ଦର ଦୋକାନଟେ ଅଛି। ଆପଣ ଚାହିଁଲେ ଏଠି ସବୁ ଠାକୁରଙ୍କର ମୂର୍ତ୍ତିଠୁ ଆରମ୍ଭ କରିକି ସବୁ କିଛି ପାଇପାରିବେ। ଆଉ ଏଠି ଗୋଟେ ଶୁଆ ଅଛି। ଆଉ ଏଇଟା କ'ଣ ମୁଁ ଜାଣିନି, ଏଇଟା କୋଇଲି ବୋଧେ, ଏଇଟା ବି କ'ଣ ମୁଁ ବି ଜାଣିନି। ତ ଏଇଠି ଆମର ଭଗବାନ ରହିଲେ। ତ ଚାଲନ୍ତୁ, ଘଣ୍ଟି ଟିକେ ବାଡ଼େଇଦେବା। ତ ଏଇଠି ରଶ୍ମି ଆଉ ଗୁନୁମା ବସିଛନ୍ତି, ଆମ ଦିଦି ସେଇଠି ବସିଛି, ଆଉ ମମି ଏଇଠି ଅଛନ୍ତି। ଫଟୋ ଉଠେଇଦେବି, ବସିଛନ୍ତି ସବୁ। ତ ଏଇଠି ଦେଖିପାରୁଥିବେ ଆମ ଗୁନୁମା କେତେ ଖୁସି। ଏ ରାଧାକୃଷ୍ଣ, କାହ୍ନା ଏଇଠି ହିଅର, ପଛପଟେ ବି କାହ୍ନା। ୱାଓ। ଏଇଠି ଆମେ ଦେଖିପାରୁଥିବେ ଆମର ଗୁନୁମାଙ୍କୁ ଦେଖିପାରୁଥିବେ। ଏଇ ଭିତରେ ଗୋଟେ କଇଁଚ ଦେଖିପାରୁଥିବେ।
ତେମେ ଭିତରେ କେତେ କଇଁଚ ଅଛନ୍ତି?
କାଇଁ? ହଁ, ଏଇଠି ଗୋଟେ ଅଛି। ଭାଇ, ମମି ଆସୁନି, ଏଇଟା ଇଏ କରିବା, ଘୁରେଇବ। ଚାଲ। ରଶ୍ମି କୁହା ଲାଗେ ଜାଣି। ତ ଏଇଠି ସମସ୍ତେ ଏଇଠି ଘଣ୍ଟି ବଜେଇକି ଏଇଠି ବୁଲଉଛନ୍ତି। ହଁ, ମମି, ଏଇଟା ବୁଲେଇ ପାରିବୁ? ବୁଲେଇଲୁ, ବୁଲା। ଦେଖିପାରୁଥିବେ କେତେ ଶିବଲିଙ୍ଗ ୟା ଭିତରେ ଅଛନ୍ତି। ଚାଲନ୍ତୁ ଦେଖିବା। ହଁ ବା, ଚାଲ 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 ଚାଲ। ଓ ଧନ। ତ ଏଇଠି ଦେଖିପାରୁଥିବେ, ପୁରା ରୁମ୍ଟା ଯାକ ଶିବ ମନ୍ଦିରରେ ଫୁଲ। କେତେ ପ୍ରକାରିଆ। ଗୀତ ବଜେଇ ନଥ, ଗୀତ ବଜେଇ ନଥ। ତ ଦେଖିପାରୁଥିବେ କେତେ ଗୀତ ବଜେଇ ନଥ। ଦେଖନ୍ତୁ, ଇଏ ଗୋଟେ ଲିଙ୍ଗ, ଇଏ ଗୋଟେ। ହଁ।
ସିଏ ସେପଟେ, ଇଏ ଏପଟେ। ଏଇଠିଆ ଏଇଠି ଦେଖିଲୁ, ସାର୍ ଦେଖେ। ମନ୍ଦିରରୁ ବାହାରୁଛୁ। ମନ୍ଦିରରୁ ବାହାରିକି ଗଲା ପରେ ମନ୍ଦିରରୁ ବାହାରିବୁ, ତାପରେ ଏବେ ଯିବୁ ମାତା ମଠ। କ'ଣ ହୁଙ୍କା ଛୁଆ ଆସ, ହୁଙ୍କା ଦେଖିବ। ତ ଚାଲ ହୁଙ୍କା ଦେଖିବା ଟିକେ ଠାକୁରଙ୍କର। ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ଭଗବାନଙ୍କ ସାପ ହୁଙ୍କା, ଯେଉଁ ଆପଣମାନେ ଜାଣିଥିବେ, ଦେଖିପାରୁଥିବେ। ଏଇଟା ହୁଙ୍କା। ସିଏ ତ ଡରିଗଲାଣି। ଚାଲ। ତ ଚାଲନ୍ତୁ ଏବେ ଏଇଠି ଏଣ୍ଡ କରିବା, ପୁଣି ଯାଇକି ଆଗକୁ ଦେଖିବା କ'ଣ ଅଛି। ଚାଲେ, କୁଆଡ଼େ ଯାଉ? ସିଆ ଇଆଡ଼େ ଆସେ। ଏଇ ଇଆଡ଼ା। ଏଇଠି ଆମର ରଶ୍ମି ରହିଲେ। ଦେଖନ୍ତୁ, ଉପରକୁ ଯାଇ ତଳେ ଉଠେଇଦେବା। ଏବେ ଆମେ ମାତା ମଠ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉଛି ମୋର ବ୍ୟାକଗ୍ରାଉଣ୍ଡରେ କ'ଣ କ'ଣ ସବୁ ଅଛି। ତ ଏଠି ଦେଖିପାରୁଥିବେ କେତେ ଗହଳି, ଗାଡ଼ି ପୁରା ଲାଇଟ୍ ପୁରା ଲାଇନ୍ ଲାଗିଛି ପୁରା ସେ ପର୍ଯ୍ୟନ୍ତ, ପୁରା ଲାଷ୍ଟ ପର୍ଯ୍ୟନ୍ତ। ତ ଆମେ ବି ଗାଡ଼ି ଥୋଇକି ଆସିଲୁ ଆଗ ପଛରେ। ଆମ ଗାଡ଼ି ଥୁଆ ହେଇଛି। ଆଉ ଏଠି ଦେଖିପାରୁଥିବେ ମୋ ମମି, ଇଏ 09, ସେ ମୋ ଭାଣିଜୀ, ସେ ହେଉଛି ଭାଣିଜୀ 09। ଗାଡ଼ି ଦିଅ କପଡ଼ା। ହଁ ଚାଲ।
ଗାଡ଼ି ଦେଖିକି ଚଲଉନ।
ଭାଣିଜୀ ତମେ ଭାଣିଜୀ। ମୋ ମମି ବାବା ଆମର ଆଗକୁ ଅନେଇକି ଚାଲୁଛନ୍ତି, ତାଙ୍କର ଆଉ ଟେନସନ୍ ନାହିଁ। ସିଏ ତାର ପୁଅକୁ ଧରି ଯାଉଛି, ତା ପୁଅକୁ ଯଦି ସେ ଛାଡ଼ିଦେଲା ବୋଲେ ଗଲା। କରିଦେ। ତମେ ଖାଇ ଦଉଛ କି ଛୁଆ? ହଁ, ଏଇଠି ଇଏ ଥଣ୍ଡା ପିଉଛି, ଦିଦି ଆଇସ୍କ୍ରିମ୍ ଖାଉଛି, ସିଏ ବି ଆଇସ୍କ୍ରିମ୍ ଖାଉଛି। ଏ ଟିଙ୍ଗିରି କ'ଣ କରୁଛି କେଜାଣି, ସିଏ ବି ଆଇସ୍କ୍ରିମ୍ ଖାଉଛି। ଆଉ ବାପାଙ୍କର ସେ ଗାଁ ଲୋକ ଆମର ଦେଖା ହେଇଗଲେ, ତ ସେଥିପାଇଁ ସେ ତାଙ୍କର କଥା ଅଛି। କାହିଁ ଏଇ ଦେଖ, ଆମେ ଏବେ ଆସି କେଉଁଠି ପହଞ୍ଚିଲୁ? ଶ୍ରୀ ଗୁରୁ ବିହାର ଆଶ୍ରମ, ମାନେ ମାତା ମଠରେ ଆମେ ଆସିକି ଏବେ ପହଞ୍ଚିଲୁ। ଚାଲନ୍ତୁ ଯିବା ଭିତରକୁ। ଏଠି ଟିକେ ଆଗ ଥଣ୍ଡା ଫଣ୍ଡା ପିଆ ପିଇ ହେଲା, ତାପରେ ଦେଖିବା ଭିତରେ ଠାକୁର ଦର୍ଶନ କରିବା କ'ଣ ଅଛି। ଏଇଠି ଏଣ୍ଟ୍ରି କଲୁ। ତ ଭିତରକୁ ଏଣ୍ଟ୍ରି କରୁ କରୁ ପ୍ରଭୁ ଶ୍ରୀ ଗଣେଶ ଏଇଠି ଆମର ଅଛନ୍ତି। ଆଉ ଦେଖନ୍ତୁ ଲାଇନ୍ ବାଇ ଲାଇନ୍ ଯାଉଛନ୍ତି। ଆମ ଝିଅ ବି ଯାଉଛି, ଆଉ ଆମର ଇଏ ଯାଉଛନ୍ତି କିଏ, ମମି ଆଗରେ ଅଛନ୍ତି, ଏଠି ରଶ୍ମି ଅଛନ୍ତି, ହାତୀ। ତ ଏଇଠି ଆମର ଟିକେଟ୍ କରାହେଉଛି ଏଇଠି ବା। ହଉ ଛାଡ଼, ହଁ ହଉ ଚାଲ। ତ ଟିକେଟ୍ ହେଇଗଲା 6 ଜଣ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥାୟ ନମଃ। ତ ଏଇଠି ଜଗନ୍ନାଥ ଆମେ ଏବେ ପ୍ରବେଶ କରିବା। କେଉଁ ପଟେ? ଏଇପଟେ ଯିବା। ଏଇଟା କ'ଣ ଗୋଟେ ତିଆରି ଚାଲିଛି ବୋଧେ ଏବେ। ତ ଏଇଠି ଦେଖନ୍ତୁ, ଏଇପଟେ ଏଇଠି ଦେଖନ୍ତୁ ଶ୍ରୀକୃଷ୍ଣଙ୍କର। ଏଇଟା କ'ଣ ହେଉଛି ଏଠି? ମହାରାସ, ରାସଲୀଳା। ଶ୍ରୀକୃଷ୍ଣଙ୍କର ଏଇଟା ହେଉଛି ମହାରାସ। ଏଇଠି ସବୁ ଡ୍ୟାନ୍ସ କରୁଛନ୍ତି ନର୍ତ୍ତକୀ ଏଇଠି। ଇଏ ସବୁ ଜିନିଷ କେଜାଣି ମୁଁ ବି ଜାଣିପାରୁନି। ଏଇଟା ତ ଏତିକି ସଇଲା। ଚାଲ, ଖାଲି ରହି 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 ଚାଲ। ମୁଁ ଉଠେଇ ଦଉଛି, ସବୁ ଉଠେଇ ଦଉଛି। ତ ଏଇଠି ଆମର କିଏ କେଉଁ ଭଗବାନ ରହିଲେ ମୁଁ ତ ଜାଣିନି। ହଉଛ ଭଗବାନ। ଏଇଠି କ'ଣ ହେଉଛି? ଏଇଠି ପ୍ରବଚନ ଦଉଛନ୍ତି। ଏଇପଟେ ବା ଯାଇନେ, ଏପଟେ ଯିବାନି କି? ଚାଲ ଛୁଆ। ଦିଦି ଫୋନ୍ କରିଥିଲେ, କହିଲେ କ'ଣ କରୁଛି, ତା ଖାଇଲାଣି। ମୁଁ କହିଲି ସେଇଗୁଡ଼ା କ'ଣ ଆମ ସହିତ ଆସିଛି, ଅସୁବିଧା ହେବ ନା। ଏଇଠି ଫଟୋ ଉଠେଇବା। ଇଏ ବୋଧେ ଚୈତନ୍ୟ ମେ ବି। ତ ଏଇଠି ରଶ୍ମିଙ୍କର ଚିହ୍ନା ପରିଚୟ ଦେଖନ୍ତୁ। ଏଇଠି ସବୁ ଭଗବାନ ସେଠି ବସୁଛନ୍ତି ରାଧାଙ୍କ ସହିତ। ଏଇଠି ସବୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯେଉଁମାନେ ଆସିନାହାନ୍ତି ନିହାତି ଭାବରେ ଆସିବେ, ବହୁତ ବଢ଼ିଆ ଲାଗିବ। ଆମର କେତେ ସୁନ୍ଦର ଭାବରେ ଏଇଠି ଅଛି। ଆଜ୍ଞା ଯାଉଛି।
ଏଠି ବି ଦେଖନ୍ତୁ, ଶ୍ରୀକୃଷ୍ଣ ଆଉ ରାଧା ବସିଛନ୍ତି। ତ ଆମେ ଏଠି ଆମର ଗୁନୁମାକୁ ଛାଡ଼ିକି ପଳେଇ ଆସିଛୁ, ସେ ଖୋଜୁଛି ଆମକୁ ଏଠି ଛିଡ଼ା ହେଇକି। ଥାଅ, ଏମିତି କାହିଁ ହେଉଛ?
ଡରିଗଲାଣି, କାନ୍ଦି।
ପାଟି କରୁନ, ଏମିତି କାହିଁ ହେଉଛ? କାନ୍ଦିବନି, ତମର ବେଶୀ ଓଭର। କ'ଣ ହେଲା? ତ ଏଇଠି ଗୋଲ୍ଡେନ୍ ହନୁମାନ, ୱାଓ, ବହୁତ ବଡ଼ ହେଇଛି। ଚାଲ ବାବା, ଫଟୋ ଉଠେଇବା। ତ ଏଠି ବାବାଙ୍କର ଟିକେ ଫଟୋ ଉଠେଇଦେବି। ମମି ମାନେ ଅଲରେଡ଼ି ଛିଡ଼ା ହେଇଗଲେଣି ଆଗ ତତେ। ହଁ, ତ ଏଇଟା ହେଉଛି ଗୋଟେ ବସିବା ପାଇଁ ସ୍ଥାନ, ବହୁତ ବଢ଼ିଆ ସେ ହେଇଛି, ପୁରା ମାର୍ବଲ ହେଇକି। ଦେଖନ୍ତୁ, ଲୋକମାନେ ସବୁ ଶାନ୍ତିରେ ଏଠି ବସିଛନ୍ତି, ଯିଏ ଯାହାର ବୁଲୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାକୁ ଆସିକି। ଆଉ ଏଇଠି ଦେଖନ୍ତୁ, ୟେସ୍, କେଉଁ ଭିଡ଼ିଓ ବନେଇବି? ଆମର ଗାଈ ଆଉ ଗାଈ ମାନେ ତ ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି। ହଁ, ଗାଈ। ତ ସବୁ ଠାକୁର ଏଇଠି ଅଛନ୍ତି, ଦେଖିପାରୁଥିବେ। ବୃଷଭ, ହଁ, ସରି, ବୃଷଭ। ଆଉ ଏଇଠି ଆଉ ତ୍ରିମୂର୍ତ୍ତି ଆମର ରହିଲେ, ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କାଚ ଭିତରେ ଅଛି ଅଷ୍ଟସାକ୍ଷୀ, ଦେଖନ୍ତୁ। ଏ ଚାଲ ଛୁଆ। ଜଲ୍ଦି ତୁରନ୍ତ। ଏଇଠି ବସିକି ଏଇ ଭିତରେ ମନ୍ଦିର ନା ବେଣୀ ଖୋଲିକି ଆଉଥରେ ବେଣୀ ପକେଇବ। କ'ଣ ବାଇଆଣି ତା ଟିକେ ବେଣୀଟା ପକେଇଦେଲେ ଭଲସେ। ଭଗବାନ କି ପାଲା ମନ୍ଦିର ଭିତରେ ଯୋଉ ଠିକ୍ ନୁହଁ ଯେ। ଆଉ ତମେ ପକେଇ ଜାଣିନ, କାହିଁ ଆସୁଛ? ଏଇ ଦେଖ ମାଙ୍କଡ଼, ଦେଖେ ପଛପଟେ ମାଙ୍କଡ଼ ଦେଖେ, ଦେଖୁନୁ? ଏଇ ପଛପଟେ ଛିଡ଼ା ଛିଡ଼ା, ଏ ଦେଖ ଛିଡ଼ା ହେଇଛି କେମିତି ଦେଖେ, ଏଇ ଦେଖ ଦେଖ, ଆ ଦେଖିଲୁ କରୁଛନ୍ତି ଏଇଠି ରାଜ କରୁଛନ୍ତି ଦେଖ। ଛୁଆ ଏମାନେ ଏଇଠି ରାଜ କରୁଛନ୍ତି। ଗଲା ଗଲା ଛୁଆ, ଦେଖ ପଛକୁ ଦେଖ। ଓ ଭାଇ, କଣ ବନ୍ଧା ହେଇଛି?
କାହ୍ନା କାହ୍ନା ଦେଖିରି କୁକୁର ଯାଇକି ବସି।
କୋଉଠି?
ମୋବାଇଲ ସତ କୁକୁର।
ନାଇଁ ନାଇଁ, ଏପଟେ ଦେଖ ସତ। ଆରେ ଏଇଠି ସତଟେ ଅଛି।
ହଲୋ, ହଁ ଲୋ, ତୁମ ପିଲା କାଇଁ?
ଭାଇ, ଗୋଟେ ନାଇଁ, ଦି ଦିଟା ଅଛନ୍ତି।
ହଁ ଲୋ ବାପା।
ଏଠି ଦେଖନ୍ତୁ, ଏଠି ଦି ଦିଟା ଆମର ପପି ଅଛନ୍ତି, ବାନ୍ଧିକି ରଖା ହେଇଛି। ଛିଡ଼ା ଛିଡ଼ି ସେମାନେ କିଛି କରିବେନି ଯେ ଅଛନ୍ତି। ଆଉ କେତେ ସୁନ୍ଦର ଜାଗା ହେଇଛି, କେତେ ବଢ଼ିଆ ଲାଗୁଛି। ହଁ, ଚୈତନ୍ୟଙ୍କର ସେମିତି କିଛି ନାହିଁ। ତ ଏଇଟା କେତେ ବଡ଼ ମୂର୍ତ୍ତି ଆପଣ ଦେଖନ୍ତୁ। ଚାଲ ସେପଟେ ଚାଲ ଚାଲ ଚାଲ, ମା ଆଗରୁ ଉଠ, ମା ଆଗରୁ ଉଠ, ମା ଆଗରୁ ଉଠ। ସେପଟେ ଚାଲେ, ଠେଲି ଦେବି ଲୋ ମା। ଦେଖିବାର ଥିଲା ପୁରା ସବୁ ଯାକ ଯେତିକି ଅଛି ଭିତରେ, ମଠ ଭିତରେ ଆମେ ସବୁ ଜିନିଷ ଦେଖିଦେଲୁ। ତ ଆମେ ଏବେ ଏଇଠୁ ରିଟର୍ଣ୍ଣ କରୁଛୁ। ଡାଇରେକ୍ଟ ଆମେ ଏବେ ଶ୍ରୀମନ୍ଦିର ଯିବୁ, ମନ୍ଦିର ଦର୍ଶନ କରିବୁ, ତାପରେ ଅବଢ଼ା ଖାଇବୁ, ଅବଢ଼ା ଖାଇଲା ପରେ ଘରକୁ ଯିବୁ। ବାସ୍ ସେତିକି, ଆଜିର ବ୍ଲଗ୍ ଏଣ୍ଡ ହେବ। ତ ଏଇଠି ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଏଇଠି ଗୋସେବା ଲେଖା ହେଇଛି, ଗୋମାତା ସେବା। ତ ଏଇଠି ଅଛନ୍ତି କିଛି କିଛି ଗାଈ ଅଛନ୍ତି ଯେହେତୁ। କୁଆଡ଼େ ଗୁନୁ ଗୁନୁ ଏ ତୋ ପୁଅ ପୁଣି।
ଏ ଗନୁ ଚାଲ।
ଚା ଇଏ ଯୋଉଠି ପାଇଲା ରଶ୍ମିର କାମ ସେଇଠି ବସିବ, ଯୋଉଠି କାମ ସେଇଠି ରଶ୍ମି ସେଇଠି ବସି ପଇଲା, ଆଉ କିଛି ନାହିଁ, ତାର କାମ ସେଇଆ। ଦେଖନ୍ତୁ, ମଠ ଭିତରୁ ବାହାରି ଗଲେ। ପ୍ରବଳରୁ ପ୍ରବଳ ଗହଳି, ମାନେ କହିବା କଥା ନୁହେଁ। ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଖାଲି ପାଣି ବୋତଲଟା ଥୋଇଥିଲି, ପାଣି ବୋତଲଟା ନେଇକି ଯିବି।